ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଆଉ ପ୍ରବଳ ବର୍ଷିବ, ଯାହାକି ପାଣିପାଗ ସୂଚନା ଦେଇଛି। ପ୍ରଥମ ଦିନର ମୌସୁମୀ ବର୍ଷାରେ ଦେଶର ଆର୍ଥିକ ରାଜନୀତି ମୁମ୍ବାଇ ବେହାଲ ହୋଇପଡ଼ିଛି। 107 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗି ଦେଇଛି। ମହାନଗରୀ ରାସ୍ତାଘାଟ, ରେଳଧାରଣା ଓ ବିମାନ ବନ୍ଦର ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ଆଉ ପଶ୍ଚିମ କେନ୍ଦ୍ରୀୟ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ତେଣୁ ମେ 29ରୁ ଜୁନ 1 ତାରିଖ ଭିତରେ ପ୍ରବଳ ବର୍ଷିବ ବୋଲିକି, ପ୍ରବଳ ବର୍ଷା ହେବ ବୋଲିକି ଯାହା ପାଣିପାଗ ସୂଚନା ଦେଇଛି। ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରିବ ବୋଲି, ବର୍ଷା କରାଇବ ବୋଲି ଯାହା ପାଣିପାଗ ଡିପାର୍ଟମେଣ୍ଟ ପୂର୍ବାନୁମାନ କରିଛି। ଏବଂ ଏହା ସହ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହିଛି। ଏବଂ ଏହି ପ୍ରଭାବରେ 30 ଜୁନରୁ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମୁମ୍ବାଇ ଅବସ୍ଥା ଆମେ ଯାହା କହୁଥିଲୁ, ଆର୍ଥିକ ପ୍ରଥମ ଦିନରେ ମୌସୁମୀ ବର୍ଷାରେ ମୁମ୍ବାଇର ଅବସ୍ଥା ମଧ୍ୟ ଅଧିକ ଶୋଚନୀୟ ହୋଇପଡ଼ିଛି ଏବଂ 107 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ତେବେ ଓଡ଼ିଶା କଥା କୁହାଯିବ, ଏଇ ବର୍ଷା ମୌସୁମୀ ଅଗ୍ରସର ଆଡ଼କୁ ଆହୁରି ସକ୍ରିୟ କରିବ। ସକ୍ରିୟ ହେଲେ ଓଡ଼ିଶାର ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ରହିବ ବୋଲିକି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟରେ କାଳବୈଶାଖୀ ସହ ପ୍ରାକ୍ ମୌସୁମୀ ବର୍ଷା ବିଭିନ୍ନ ସ୍ଥାନରେ ହେଉଥିଲା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ପାଗ କୋହଲା ଦେଖାଯିବ। ଆଉ କାଳବୈଶାଖୀ ନେଇ ଆଜି ପାଇଁ 15ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେଇ 15ଟି ଜିଲ୍ଲା ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଏଇ ସବୁ ସ୍ଥାନରେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳ ବାହାରେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ମୌସୁମୀ ବର୍ଷା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ ହ୍ରାସ ପାଇଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଦୁଇଟି ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେଇଛି।